ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ସହ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ପାରାଦୀପ ଯିବେ ବିଧାୟକ, ଲାଗିଲା ବସ୍। ସେପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ ନବୀନଙ୍କ ଘନ ଘନ ଆଲୋଚନା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିସ୍ଫୋରଣ। କହିଲେ, ରାଜ୍ୟସଭା ପ୍ରାର୍ଥୀ ଚୟନ ପୂର୍ବରୁ ହୋଇନି ଆଲୋଚନା। ଦଳ ପାଇଁ 24 ବର୍ଷ ହେଲା ଷଡ଼ଯନ୍ତ୍ର କରୁଥିବା ବିଜେଡି ସହ ମିଶିଛି କଂଗ୍ରେସ। ସେପଟେ କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଦୋହରାଇଲା କଂଗ୍ରେସ। ବଲାଙ୍ଗୀର ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା। ହାଇ ସିକ୍ୟୁରିଟି ବ୍ଲକ ଫ୍ୟାନ୍ ଗ୍ଲାମ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କଲେ ଆଜୀବନ ସଜା କାଟୁଥିବା ଭୀଷ୍ମଦେବ ସାହୁ। ଗତ ଫେବୃଆରୀ ମାସରେ ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକରେ ଥିଲେ। ବିନା ଅନୁମତିରେ ନିର୍ମାଣ ହୋଇଛି Hirakud dam arrival plaza. Odisha hydro power corporation ବୁର୍ଲାର NOC ଦେଇନଥିବା ଆରଟିଆଇରେ ମିଳିଛି ତଥ୍ୟ। ପୂର୍ବରୁ ଜଳସମ୍ପଦ ବିଭାଗ ଓ ପିଏଚ୍ସି ଠାରୁ ଏନ୍ଓସି ନେବାକୁ ନିର୍ଦ୍ଦେଶ ପରେ ବି କାହିଁକି ମିଳିନି ଅନୁମତି, ଉଠିଲା ପ୍ରଶ୍ନ। ବିନା ଅନୁମତିରେ ଟେଣ୍ଡର ଡକାଯାଇ କଟାଯାଇଛି 1800 ଗଛ। ସମ୍ବଲପୁର ମୋହଲପାଲିରେ ଦୁର୍ଘଟଣା ପରେ ରାସ୍ତାରୋକ। ଜଣେ ମହିଳାଙ୍କ ମୃତ୍ୟୁ ପରେ 8 ଜଣ ହୋଇଛନ୍ତି ଗୁରୁତର। ଆହତଙ୍କୁ ଚିକିତ୍ସା ସେବା ଯୋଗାଇବା ଦାବିରେ ଦୀର୍ଘ ଘଣ୍ଟା ରାସ୍ତା ବନ୍ଦ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଲା ଅବରୋଧ। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ବିଦ୍ୟୁତ୍ ବିଲ୍ ବକେୟା ନେଇ ଶୁଣାଣି, ଚାଲିପାରୁନାହାନ୍ତି, କିନ୍ତୁ ଆସିଛନ୍ତି ସମ୍ବଲପୁର ଲୋକ ଅଦାଲତ। ଟାଟା ପାୱାର ଅଧିକାରୀଙ୍କ ନାହିଁ ଦେଖା। ଲୋକଙ୍କ ଅସନ୍ତୋଷ, ପୁଲିସର ବୁଝାସୁଝା। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନ୍ରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲଠୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। ବଗଦାଦ ଆମେରିକା ଦୂତାବାସରେ ଇରାନର ଆକ୍ରମଣ। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବାକୁ ଇରାନର ଧମକ। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ।